Hello friends, this is Basudev Panda. Welcome to Master of English. ପିଲାମାନେ, MIL ଓଡ଼ିଆରେ ଆପ୍ଲିକେସନ୍ ଆଉ ଲେଟର୍ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତ ଏଠି ଆମେ ଆଲୋଚନା କରିବା MIL ଓଡ଼ିଆରେ ଯେଉଁ ଦରଖାସ୍ତ ଲେଖା ହୁଏ। ଆମେ ସମସ୍ତେ ଜାଣିଥିବା, ଯେମିତି ଇଂରାଜୀରେ ରିପୋର୍ଟ ରାଇଟିଂ ଲେଖିଲା ବେଳେ ଫର୍ମାଟ୍କୁ ଦେଖାଯାଏ, ସେଭଳିଆ MIL ଓଡ଼ିଆରେ ବି ଯେତେବେଳେ ଆମେ ଦରଖାସ୍ତ କିମ୍ବା ପତ୍ର ଲିଖନ କିମ୍ବା ଆମେ ଯାହାକୁ ଚିଠି ବୋଲି କହୁଛୁ, ଏଇସବୁର ବେସିକାଲି ଫର୍ମାଟ୍ ବା ତା ଶୈଳୀ ଉପରେ ଡିପେଣ୍ଡ କରେ କେତେ ମାର୍କ ପାଇବା। ତ ଏଠି ସେ ଶୈଳୀ ଉପରେ ଡିଟେଲରେ ଆଲୋଚନା କରିବା। ପିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ନୂଆ ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା। ତାହେଲେ ସିଧା ଯିବା ପିଲେ, ମୋବାଇଲ ସ୍କ୍ରିନ୍କୁ ଦେଖିବା ଆମେ କେମିତି ଲେଖୁଛେ ଦରଖାସ୍ତ। ଏଇଟା ଲେଖା ହେଇଛି, ଗୋଟେ କଲେଜ ରୋଡ଼ ଉପରେ ଦୁର୍ଘଟଣା ହେଉଛି, ତା ଉପରେ ବିଡ଼ିଓଙ୍କ ନିକଟକୁ ଗୋଟେ ଦରଖାସ୍ତ ଦିଆଯିବ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ। ତ ଏଠି କ'ଣ ଲେଖା ହେଇଛି ବୋଲେ, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି, କଟକ। ଏଇଟା ହେଉଛି ଆଡ୍ରେସ୍, ଯାହା ପାଖକୁ ଯାଉଛି ତାକୁ ଆମେ ଇଂରାଜୀ ଭାଷାରେ ଯାହାକୁ ଆମେ କହୁଛୁ ସାଲ୍ୟୁଟେସନ୍ ବୋଲିକି। ଠିକ୍ ଅଛି। ତାପରେ ହେଲା ମହୋଦୟ ସମୀପେଷୁ। ଠିକ୍ ଏତିକି ଲେଖି ସାରିଲା ପରେ ଆମେ ଯିବା ବିଷୟ ପାଖକୁ। ତାପରେ କ'ଣ ଲେଖିବା? ବିଷୟ। ବିଷୟ କ'ଣ ଲେଖା ହେଇଛି? କଲେଜ ଛକରେ ଘଟୁଥିବା ଦୁର୍ଘଟଣାର ପ୍ରତିକାର ନିମନ୍ତେ ଆବେଦନ। ପିଲେ, ଏଇ ଜିନିଷଟା, ଏଇ ବିଷୟଟା କେଉଁଠୁ ପାଇବା ଆମେ? ବିଷୟଟା ଆମକୁ ଯେଉଁ ଜିନିଷ ଲେଖିବା ପାଇଁ କହିଥିବ, ସେଇଠି ହିଁ ବିଷୟଟା ଥିବ। ତ ବିଷୟ ଆମେ କେଉଁଠୁ ପାଇବା, ଏ ବିଷୟରେ ଚିନ୍ତା କରିବାର ନାହିଁ। ଠିକ୍ ଅଛି, ଯିବା ପରବର୍ତ୍ତୀ। ପରବର୍ତ୍ତୀ ଜିନିଷ କେମିତି ଲେଖିବା ଦେଖ। ପ୍ରଥମେ ଆମେ ଲେଖିଲେ ଏଠି, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଏଠି ତୁମେ ନିଜର ନାଁ ଲେଖିଦେବ, ମହାବୀର ମହାବିଦ୍ୟାଳୟ ନିଶ୍ଚିନ୍ତ କୋଇଲି କଟକର +2 ବିଭାଗର ସାଂସ୍କୃତିକ ସମ୍ପାଦକ ଅଟେ। ତ ଏଠି ନିଜର ଡେଜିଗ୍ନେସନ୍, ତୁମେ କିଏ ଲେଖୁଛ ସେଇ ବିଷୟରେ ଲେଖିଲେ ଆମେ। ତାପରେ ଆସିଲା ଆମ ମହାବିଦ୍ୟାଳୟଟି କଟକ ଚାନ୍ଦବାଲି ରାଜପଥ ପାର୍ଶ୍ୱରେ ଅବସ୍ଥିତ। ତ ଲୋକେସନ୍ ଏଠି ଯେହେତୁ ଆମ ଗାଁ ଥାନ୍ତା, ମୁଁ ଗାଁର ଲୋକେସନ୍, ଆମ ଖଣ୍ଡପଡ଼ା, ଖଣ୍ଡପଡ଼ାଟା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ, ମୁଁ ଲେଖିଥାନ୍ତି ସେଇଭଳିଆ। ତାପରେ ଯିବା ଆଗକୁ। ଆଗକୁ ଗଲେ ଏଠି କ'ଣ ଲେଖା ହେଲା? ଏହି ରାସ୍ତାରେ ପ୍ରତ୍ୟହ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି। କ'ଣ ପାଇଁ ଲେଖୁଛ ତୁମେ? ମ୍ୟାଟରଟା ଆସିଲା ଏଠି। ରାସ୍ତାର ସୁରକ୍ଷା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଆଦୌ ଗୁରୁତ୍ୱ ଦେଉନଥିବାରୁ ଏହା ଗମନାଗମନ କ୍ଷେତ୍ରରେ ଦୁର୍ଘଟଣାର କାରଣ ହେଉଛି। ତେବେ ସବୁଠାରୁ ବଡ଼ ସମସ୍ୟାଟି ହେଉଛି କ'ଣ? ସମସ୍ୟାଟି ହେଉଛି, ଆମ କଲେଜ ଛକରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଆମ କଲେଜର ଛାତ୍ରଛାତ୍ରୀ ସମେତ ଅଭିଭାବକ, ଅଧ୍ୟାପିକା, ଅଧ୍ୟାପକ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ଅବଭିୟସଲି କଲେଜ ଛକରେ ହେଉଛି ମାନେ କଲେଜର ଅନ୍ତେବାସୀମାନେ ହିଁ ସଫର ହେଉଥିବେ। ତ ସେ ବିଷୟରେ ଲେଖା ହେଇଛି ଏଠି। ତାପରେ ଆମେ ଏଠିକି ଆସିଲେ, ଏଠି ଲେଖିଲେ, ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଦୟାପୂର୍ବକ ଏହି ସମସ୍ୟାର ସମାଧାନ ପାଇଁ ବିହିତ ପଦକ୍ଷେପ ନେଲେ ଏହା ଆମ ବିଦ୍ୟାଳୟ ପ୍ରଗତିର ସହାୟକ ହେବ। ବୋଲେ ଏଇଠି ଦେଖ, ମାନେ ବିଡ଼ିଓଙ୍କ ନିକଟକୁ ନଳକୂଅ ଖୋଳିବା ପାଇଁ ଗୋଟେ ଆସିପାରେ, କଲେକ୍ଟରଙ୍କ ନିକଟକୁ ତୁମର ଯେମିତି ଗୋଟେ ସ୍କୁଲ ପ୍ରତିଷ୍ଠା ପାଇଁ ଆସିପାରେ, କି ମାନେ କରୋନା ମହାମାରୀ ଉପରେ ବି କୌଣସି ଗୋଟେ ଆପ୍ଲିକେସନ୍ କି ଆୱାରନେସ୍ କ୍ୟାମ୍ପ କି କରୋନାର ବ୍ୟାପକତାକୁ ଦୃଷ୍ଟିରେ ରଖି CDMOଙ୍କ ନିକଟକୁ ଦରଖାସ୍ତ, ଏଇଭଳିଆ ପ୍ରଶ୍ନ ବି ଆସିବାର ସମ୍ଭାବନା ଅଛି, ମନେ ରଖିବା। ତ ଏଇଟା ଲେଖି ସାରିଲା ପରେ ଆମେ ଲେଖିବା ଏଠି ଇତି। କ'ଣ ଇତି? ଆପଣଙ୍କ ବିନୀତ। ବିନୀତ ଜାଗାରେ ତୁମେ ବିଶ୍ୱସ୍ତ ବି ଲେଖିପାରିବ। ତାପରେ ଏଠି ଆସିଲା ଇତି ଲେଖିଲା ପରେ ପିଲେ ଆମେ ଲେଖିବା କ'ଣ? ଲେଖିଲେ ରମେଶ ଚନ୍ଦ୍ର ମାଝୀ, ଯିଏ ଲେଖୁଛନ୍ତି, ସାଂସ୍କୃତିକ ସମ୍ପାଦକ, ମହାବୀର ମହାବିଦ୍ୟାଳୟ। ତ ତୁମେ ଏପଟେ ରହିଗଲା କ'ଣ? ଏପଟେ ରହିଗଲା ମହାବୀର ମହାବିଦ୍ୟାଳୟ, ଯେଉଁ ଜାଗାରୁ ତୁମେ ପଠାଉଛ ଆଉ ଯେଉଁ ତାରିଖରେ ଲେଖୁଛ। ଠିକ୍ ଅଛି। ଏପଟେ କ'ଣ? ଏପଟେ ରହିଲା ତୁମେ ଯିଏ ଲେଖୁଛି ତାର ଡେଜିଗ୍ନେସନ୍, ଆଉ ଏପଟେ ରହିଗଲା ଯେଉଁ ତାରିଖ ଆଉ ଯେଉଁ ପ୍ଲେସ୍ଟା। ଠିକ୍ ଅଛି ପିଲେ। ତାପରେ ଆମେ ଆସିବା ଏଇଟା, ଏଇ ଠିକଣା ଉପରେ ବହୁତ ପିଲା କହୁଥିଲେ ଠିକଣା ଲେଖା ହେବ ନାହିଁ। ଆରେ ପିଲା, ଠିକଣା ନହେଲେ ଚିଠି କେମିତି ଯିବ? ତୁମର ଦରଖାସ୍ତଟା କେମିତି ପହଞ୍ଚିବ? ତ ଠିକଣା ଲେଟରରେ ବି ଲେଖା ହେବ, ଆପ୍ଲିକେସନରେ ବି ଲେଖା ହେବ, ପିଲେ ମନେ ରଖିବା। ତ ଏପଟେ ଗ୍ରାହକ ମାନେ ପ୍ରାପ୍ତିସୁ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିଶ୍ଚିନ୍ତ କୋଇଲି ମଣ୍ଡଳ, ନିଶ୍ଚିନ୍ତ କୋଇଲି, କଟକ। ଆଉ ଏପଟେ ହେଲା ପ୍ରେରକ, ଯିଏ ପଠାଉଛନ୍ତି, ଆମେ ଯେଉଁଟା ଫ୍ରମ୍ ଆଉ ଟୁ ଲେଖୁଛୁ। ତ ରମେଶ ଚନ୍ଦ୍ର ମାଝୀ, ମହାବୀର ମହାବିଦ୍ୟାଳୟ, ନିଶ୍ଚିନ୍ତ କୋଇଲି, କଟକ। ଠିକ୍ ଅଛି ପିଲେ। So this is the format of application. ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନୂଆରେ ଦେଖୁଛେ, ଆଉ ଭିଡ଼ିଓଟାକୁ ସେୟାର କରିବା, ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଓକେ, ଆସନ୍ତା ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପତ୍ର ଲିଖନ। ଠିକ୍ ଅଛି ପିଲେ, see you there, stay tuned, Master English.